ବାପା, ତମେ ଶୀଘ୍ର ଆସିଯାଅ, ମତେ କିଛି ଯୁବକ ଫଲୋ କରୁଛନ୍ତି, ତମେ ଗାଡ଼ି ଧରି ଜଲ୍ଦି ଆସିଯାଅ। ଫୋନ୍ କରି ବାପାଙ୍କୁ କିଛି ଏପରି କଥା କହିଲା ଝିଅ। ଆଉ ତାପରେ ଝିଅକୁ ଖୋଜି ଖୋଜି ପାଉନାହାନ୍ତି ବାପା। ରାଜସ୍ଥାନର ରାଜଧାନୀ ଜୟପୁରରେ କଂଗ୍ରେସ ନେତା ତଥା ପୂର୍ବତନ ରାଜ୍ୟମନ୍ତ୍ରୀ ଗୋପାଳ କେଶୱାଙ୍କ ଝିଅକୁ ବର୍ତ୍ତମାନ ଅପହରଣ କରାଯାଇଛି। 21 ବର୍ଷୀୟ ଝିଅ ଅଭିଳାଷା ପ୍ରତାପନଗର ଥାନା ଅଞ୍ଚଳରେ ଗତକାଲି 5ଟାରେ ପରିବା ମାର୍କେଟକୁ ଯାଇଥିବା ବେଳେ ଅପହରଣର ଶିକାର ହୋଇଛନ୍ତି। ଗୋପାଳ କେଶୱାତ କହିଛନ୍ତି, ଠିକ୍ ସନ୍ଧ୍ୟା 6ଟାରେ ହଠାତ୍ ଝିଅର ଫୋନ୍ ଆସିଲା, ବାପା ମୋତେ ରକ୍ଷା କର, କିଛି ଯୁବକ ମୋତେ ଫଲୋ କରୁଛନ୍ତି, ତମେ ଗାଡ଼ି ନେଇ ଶୀଘ୍ର ଆସ। ଏହାପରେ ଗୋପାଳ କେଶୱା ସେହି ସ୍ଥାନରେ ପହଞ୍ଚିବା ପରେ ଝିଅକୁ ପାଇନଥିଲେ କି ସ୍କୁଟି ମଧ୍ୟ ମିଳିନଥିଲା। ଏହାପରେ ମୋବାଇଲ ମଧ୍ୟ ବନ୍ଦ ଥିବା କହିଛନ୍ତି ନେତା। ପ୍ରତାପନଗର ପୋଲିସ ଷ୍ଟେସନରେ ଗୋପାଳ କେଶୱା ଝିଅ ଅପହରଣ ମାମଲା ରୁଜୁ କରି 4 ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ସେହି 4 ଜଣ ହେଉଛନ୍ତି ଜୟ ସିଂ, ବିଜେନ୍ଦର, ଦେବେନ୍ଦ୍ର ଏବଂ ରାଧା। ତେବେ ଅଭିଯୋଗରେ କୁହାଯାଇଛି, ଏହି 4 ଜଣ ପୂର୍ବରୁ ମଧ୍ୟ ନେତାଙ୍କୁ ହତ୍ୟା ଧମକ ଦେଇଥିଲେ। ତେବେ ଏହି ଘଟଣା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ ବିମାନ ବନ୍ଦର ନିକଟରେ ମିଳିଥିଲା ନେତାଙ୍କ ଝିଅର ସ୍କୁଟି। ତେବେ ବର୍ତ୍ତମାନ ଏହି ଘଟଣାରେ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଳାଷାଙ୍କୁ ଖୋଜିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।